ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଅଛି, କିନ୍ତୁ ତାଠୁ ମାନେ 5-6 ଗୁଣର ଲୋକ ଯାହା ଦେଖାଯାଉଛି ଲାଇନ୍ରେ ଅଛନ୍ତି। ପତ୍ର ଦୁଇଟାକୁ ପଢ଼ିଦେବା, ତାପରେ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ, କାର୍ଯ୍ୟକ୍ରମ ତ ଆରମ୍ଭ ହେଇଗଲାଣି, ଯେଉଁମାନେ ପ୍ରଶ୍ନ ପଚାରିବେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 6 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ ଚାକିରି ଉପାର୍ଜନ କଥା ପଚାରିବେ, ନିଜର ଯୋଗ୍ୟତା ଦକ୍ଷତା କହିବା ପାଇଁ ମୋର ଅନୁରୋଧ। ତାପରେ ରାଶି ନକ୍ଷତ୍ର ଉପରେ ମୁଁ ଆପଣଙ୍କୁ କହିବି। ଦେଖିବା, ଏ ପ୍ରଥମ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 10ରୁ 12 ବର୍ଷ ହେବ ମୁଁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା, ଯୁକ୍ତି ତର୍କ, ପୂର୍ବାପର ସମ୍ବନ୍ଧ ଅତ୍ୟନ୍ତ ହୃଦୟ ସହଜ। ବହୁତ ପ୍ରଶଂସା କରିଛନ୍ତି, କିନ୍ତୁ ମୁଁ ପ୍ରଶଂସାର ପାତ୍ର ନୁହଁ। ଯାହା ସବୁ ସରସ୍ୱତୀ ଆଶୀର୍ବାଦ କରନ୍ତି କୁହନ୍ତି। ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି। ଆଗକୁ ଏପ୍ରିଲ ମାସରେ ପୌର ନିର୍ବାଚନ ହେବ ବୋଲି ମୁଁ ଜାଣିବାକୁ ପାଇଲି। ମୁଁ ପୌର ନିର୍ବାଚନରେ ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ତରଫରୁ ପ୍ରାର୍ଥୀ ପାଇଁ ଦରଖାସ୍ତ ଦେଇଛି। ମୁଁ ନିର୍ବାଚନରେ ଜୟ କଲେ, ମାନେ ପ୍ରତିଦ୍ୱନ୍ଦିତା କଲେ ବିଜୟର ଆଶା କେତେ ପ୍ରତିଶତ ଦୟାକରି କହିବେ, ପ୍ରତିକାର ଥିଲେ କହିବେ। ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଦେଖୁଛି ଯେ ଶତ୍ରୁ ବିଜୟ ଯନ୍ତ୍ର, ତାପରେ ଆପଣ କୁହନ୍ତି ନୀଳ ସରସ୍ୱତୀ ଯନ୍ତ୍ର, ଏପରିକି ସମସ୍ତଙ୍କର ନିକଟତର ବା ସବୁ କାର୍ଯ୍ୟରେ ସଫଳତା ହେବା ପାଇବା ପାଇଁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରାଯାଏ। କହିଛି, କହୁଥିଲି, କହିବି। ତେଣୁ ମୁଁ ମୋର ପରିବାର, ଆମ ଦଳର, ଆମ ଏରିଆର, ଆମ ଜିଲ୍ଲାର କର୍ମକର୍ତ୍ତା, ମୋର ପ୍ରସ୍ତାବକ ଓ ସମର୍ଥକ ମାନଙ୍କୁ ଧରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଆସନ୍ତା ସପ୍ତାହରେ। ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର, ଠିକଣା ଦେଲେ, ଯେହେତୁ କି ସୁଦୂର ବାରିପଦାରୁ ମୁଁ ଭୁବନେଶ୍ୱର ଯିବି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖା କରିବି। ମୋତେ ପ୍ରତିକାର ଓ ମାର୍ଗଦର୍ଶକ ହିସାବରେ ମୋର ବିନୀତ ଅନୁରୋଧ, ମୋତେ ଆଶୀର୍ବାଦ କରିବେ। ଦୟାକରି ଟେଲିଫୋନ୍ ନମ୍ବର କହିବେ। ଭୁଲ ଥିଲେ କ୍ଷମା। ଭୁଲ କାହିଁକି ରହିବ ଆଜ୍ଞା? ଏ କାର୍ଯ୍ୟକ୍ରମ ଆପଣଙ୍କର ଆଜ୍ଞା, ଆପଣଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି, ଆମେ ଉତ୍ତର ଦେବା ଆମର କର୍ତ୍ତବ୍ୟ। ଆପଣ ତ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି କହିଲେ, ଆସିବାକୁ ପଡ଼ିବ ନାହିଁ। ଯେହେତୁ କି ଆପଣ ବହୁ ଦୂରରୁ ଚିଠି ଲେଖିଛନ୍ତି, ମୁଁ ସେଇ ପ୍ରତି ଉତ୍ତର କହିବି। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ଯେଉଁଥିପାଇଁ ପଚାରିଛନ୍ତି, ରାଜନୈତିକ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଶୁଭଫଳ ଭୋଗ କରିବେ। କିନ୍ତୁ ଆପଣଙ୍କର ଆଶା ଅସୁମାରୀ, ଆସିପାରିବେ। ଲେଖନ୍ତୁ ମୋର ଟେଲିଫୋନ୍ ନମ୍ବର 9437357979। ଯେଉଁ ଆସିବେ ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ।
ପାଞ୍ଜି ପ୍ରକାରେ ଜାତକ କରେ, 3 ଘଣ୍ଟା ଲାଗିବ ଗୋଟେ ଜାତକ କରିବା ପାଇଁ। ତେଣୁ ନିଜ ନିଜର ଯଦି ଜାତକ ଅଛି ଧରିକି ଆସିବେ, ଆଲୋଚନା କରିବା। ମୋର ସୀମିତ ଜ୍ଞାନ ଭିତରେ ମାର୍ଗଦର୍ଶକ ଦିଗ୍ଦର୍ଶକ ଉପଦେଶ ଦେବି। ଶତ୍ରୁ ବିଜୟ ଯନ୍ତ୍ରକୁ କିପରି ପୂଜା କରାଯିବ, ବଗଳା ଯନ୍ତ୍ରକୁ କେମିତି ପୂଜା କରାଯିବ, ବଶୀକରଣ ଯନ୍ତ୍ରକୁ କେମିତି ପୂଜା କରାଯିବ ଉପଦେଶ ଦେବି। ଠିକଣା ଲେଖନ୍ତୁ, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, ଲେଖୁଛନ୍ତି ତ, କଳାରାହାଙ୍ଗ ଏକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42। ଫୋନ୍ କରି ଆମ ଅଫିସ ଫୋନ୍ ଧରିବ, ଆସିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ଯେହେତୁ କି ବାରମ୍ବାର ଲେଖିଛନ୍ତି, ମୋତେ କ୍ଷମା କରନ୍ତୁ ବୋଲି କହିଲି, କିନ୍ତୁ ଆସିବାର ଆବଶ୍ୟକତା ପଡ଼ିବ ନାହିଁ, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏଇ ଚିଠିଟି ଲେଖିଛନ୍ତି ବିଶ୍ୱନାଥ ରାୟ ଚୌଧୁରୀ ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମୁଁ MCA, MBA, HR କରିଛି, କିନ୍ତୁ କରୋନା କୋଭିଡ଼ ନାଁରେ ଦୀର୍ଘ 2 ବର୍ଷ ଧରି ବେକାର ଅବସ୍ଥାରେ ଅଛି। ମୋର କର୍ମ ନିଯୁକ୍ତି କେବେ ହେବ, କେଉଁ ଦିଗରେ ହେବ, ସରକାରୀ ହେବ ନା ବେସରକାରୀ ହେବ, ସନ୍ତୋଷଜନକ କର୍ମ ହେବ କି ନାହିଁ, ଦୟାକରି କହିବେ। ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ ଆଜ୍ଞା, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାରୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଛି। ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ଯୋଗୁଁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟେ। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ଆରମ୍ଭରୁ ତ ଚାକିରି ନାହିଁ ଆଉ ପରିବର୍ତ୍ତନ ହେବ। କହିବାର ତାତ୍ପର୍ଯ୍ୟ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ, ଏଇ ଚାରୋଟି ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବିଷୟ। ଏଣୁ ସନ୍ତୋଷଜନକ କର୍ମ ପାଇଁ ପରିବର୍ତ୍ତନ ଘଟିବେ। ପ୍ରଥମେ ବେସରକାରୀ ସ୍ତରରେ। ତାରିଖ ଲେଖନ୍ତୁ, ନିଶ୍ଚିତ ଭାବରେ 1/4/2022 ଉତ୍କଳ ଦିବସ ଠାରୁ 31/8/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକ ନାହିଁ, କିନ୍ତୁ ବହୁତ ଦିନ ଏଇଠି ରହିବେ ନାହିଁ। ବର୍ଷେ କମ୍ପ୍ଲିଟ୍ ନ ହଉ ଭଲ ପ୍ୟାକେଜ ପାଇ ପୁଣି ପରିବର୍ତ୍ତନ ଘଟିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
Hello sir.
ଆଜ୍ଞା ଟିକେ ଜୋରରେ କୁହନ୍ତୁ, ଶୁଭା ଯାଉନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ପୁଅର ନାଁ ରାମକୃଷ୍ଣ।
ଆଜ୍ଞା, ରାଶି ନକ୍ଷତ୍ର ମା?
ରାଶି ତ ଜାଣିନି ସାର୍।
ନାଁର ପ୍ରଥମ ଅକ୍ଷର?
ହଁ, ରାମକୃଷ୍ଣ। ଆଉ ଝିଅର ନାଁ ସଙ୍ଗୀତା।
ରାମକୃଷ୍ଣ ହେଲେ ତୁଳା ରାଶି, ର ରା ରି ରୁ ତ ହେଲେ ତୁଳା ରାଶି। ଆପଣଙ୍କର 14 ବାଇ 7 ଚିତ୍ରା ତୁଳା, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବ ଝିଅ ର ରା ରାମକୃଷ୍ଣ ପାଇଁ?
ସାର୍, ଗୋଟେ ଝିଅଟେ ଦେଖାହେଇଛି, ତା ନାଁ ସଙ୍ଗୀତା।
ହଁ।
ଆଉ କୋଉ ଦିଗରେ ତାର ବାହାଘର ହବ ସେଇଆ ଜାଣିବାକୁ ଚାହୁଁଥିଲି।
ହବ ମା, ଯେହେତୁ କି ତୁଳା ରାଶି ହେଲା ର ରା ରି ରୁଏ, ସ ସା ସି ସୁ ହେଲେ କୁମ୍ଭ ରାଶି। ତୁଳା ରାଶି ଠାରୁ ଯଦି ଆମେ ଦେଖିବା, ରାଜଜଟକ ନହେଲେ ମଧ୍ୟ ନବମ ପଞ୍ଚମ ହେଉଛି। ତୁଳା ରାଶିର ଅଧିପତି ଶୁକ୍ର, କୁମ୍ଭ ରାଶି ସହସା ଶିଶୁ ହେଲେ କୁମ୍ଭ ରାଶିର ଅଧିପତି ଶନି। ଶୁକ୍ର ଶନି ପରମ ମିତ୍ର ଯୋଗୁଁ ରାଜଜଟକ ନହେଲେ ମଧ୍ୟ ନବମ ପଞ୍ଚମ ହେଉଥିବା ଯୋଗୁଁ ବିବାହ ମଳକ ପାଇଁ ସ୍ୱାଗତ ଯୋଗ୍ୟ। ବିବାହ ଓଡ଼ିଆ ନୂଆବର୍ଷ, ଆପଣଙ୍କ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି। ତାରିଖ ଲେଖ ଝିଅ, 14/4/2022 ଗୁରୁବାର ଦିନ। ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022।
ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା, କଣ ଜାଣିବେ ସାର୍?
ଆଜ୍ଞା ଜାଗା କିଣିବା ପାଇଁ ଚେଷ୍ଟା କରୁଛି ଏବଂ
ନାଇଁ, ସେ ଚେଷ୍ଟା କରନ୍ତୁ ନା, ବନ୍ଦ କରନ୍ତୁ, ଠକାମିରେ ପଡ଼ିବେ। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଗୋଟିଏ ଜାଗା ଦେଖେଇବେ। ପୁରୁଣା ସର୍ଭେ ନମ୍ବର, ପ୍ଲଟ୍ ନମ୍ବର, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ କହୁଛି, ଅନ୍ୟ କାହାକୁ ବିକି ଦେଇଥିବେ, ପଟ୍ଟା ବନ୍ଧକ ପଡ଼ିଯାଇଥିବ, ଆପଣ ହଇରାଣ ହେବେ, ଲିଟିଗେସନ୍ କିଣିବେ। ଏଣୁ 50 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ସବ୍ ରେଜିଷ୍ଟ୍ର ଅଫିସରୁ କାଢ଼ିବେ। ମୌଜା ଖାତା ନମ୍ବର ବା ପଟ୍ଟା ନମ୍ବର, ପୁରୁଣା ନୂଆ, ପ୍ଲଟ୍ ନମ୍ବର ବା ସର୍ଭେ ନମ୍ବର, ଖାତା ବା ଇଏ ବିସ୍ତୃତି କେଉଁ ଦିଗରୁ କେତେ ଚାରି ହଦ। କାହିଁକି 50 ବର୍ଷ ପାଇଁ କହିଲି ନା, ବର୍ତ୍ତମାନ ପଟ୍ଟା ନମ୍ବର ସର୍ଭେ ନମ୍ବର ବଦଳେଇକିରି ଚେଞ୍ଜ କଲେ ଆପଣ ଜାଣିପାରିବେ ନାହିଁ। ଦୁର୍ଭାଗ୍ୟକୁ ବିଛା ରାଶି ପାଇଁ ବର୍ତ୍ତମାନ ଭଲ ଭଲ ସମୟ ଚାଲିନି। ତାହେଲେ କେବେ କିଣିବେ ଲେଖନ୍ତୁ। 1 ସେପ୍ଟେମ୍ବର 2022 ପରେ ଆପଣଙ୍କର ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ସେଇ ସମୟ ଭିତରେ ଆପଣ ଖରିଦ କରିପାରିବେ। କାହିଁକି ଯେଉଁ ଏନକମରେନ୍ସ ସାର୍ଟିଫିକେଟ୍ ସବ୍ ରେଜିଷ୍ଟ୍ର ଅଫିସର ଦେବ, ମୁଁ ସତ କହୁଛି କି ମୋ କଥା ଭୁଲ ଆପଣ ଯାଇକି ଦେଖିବେ। ଏନକମରେନ୍ସ ସାର୍ଟିଫିକେଟ୍ର ପଛପଟେ 4 ନମ୍ବରରେ ଲେଖା ହେଇଥିବ, ଯଦି ଡିଲିଂ କ୍ଲାର୍କ ବା କୌଣସି ଅଫିସର କୌଣସି ଟ୍ରାଞ୍ଜାକ୍ସନ୍ ବା ଏଣ୍ଟ୍ରି ଛାଡ଼ିଥିବେ, ସେମାନେ ଦାୟୀ ନୁହନ୍ତି। ତାହେଲେ ଆପଣ କାହାକୁ କହିବେ? ସେଇ ଭୁଲ କରନ୍ତୁ ନା, ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୋ ପୁଅର ହଉଛି 16/8।
ବିଶାଖା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, 17 ବର୍ଷ ବୁଧ ଦଶା। 16/8 ବିଶାଖା ବିଛା, କଣ ଜାଣିବେ ଆଜ୍ଞା?
ନାଇଁ ସାର୍, ତାର 16/7 ବିଶାଖା ତୁଳା।
ତୁଳା, ତୁଳା ହେଲେ 16/7 ହବ।
ଆଜ୍ଞା।
କଣ ଜାଣିବେ?
ସାର୍ ସେ ବିଟେକ୍ କରୁଛି ଏବେ, ଆଉ ସେ ତାର ଭବିଷ୍ୟତରେ ଆଡମିନିଷ୍ଟ୍ରେଟିଭ ଲାଇନ ଯିବାର ଅଛି, ତାର ହବ କି ନାହିଁ? ଇଲେକ୍ଟ୍ରିକାଲରେ ବିଟେକ୍ କରୁଛି।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଦେଉଛି। ବିଛା ରାଶି ହେଲେ ଖରାପ କହିଥାନ୍ତି। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆଉ ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ 20/11/2021 ଠାରୁ ଆରମ୍ଭ ହୋଇସାରିଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଟେକ୍ନିକାଲି କ୍ୱାଲିଫାଏ ହେବ, ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ଯେହେତୁ କି ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ଭବିଷ୍ୟତରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମେଷ ରାଶି।
1/1, 2/1, 3/1। ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ନକ୍ଷତ୍ର ଜାଣିଛନ୍ତି ସାର୍? ନାଇଁ। ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ସାର୍ ମୁଁ ଘର କରିଥିଲି, ପଶ୍ଚିମ ପୂର୍ବକୁ ବାଟ ରଖିଛି।
ଆଜ୍ଞା।
ଆଉ ପୂର୍ବ କରୁ, ଆଗ ଥିଲା ଉତ୍ତର ପୂର୍ବ ଥିଲା, ଏବେ ତାକୁ ଚେଞ୍ଜ କରିକିରି ଏବେ ପଶ୍ଚିମ ପୂର୍ବ କରିଛି ସାର୍।
ପଶ୍ଚିମଟା ଭଲ ନାହିଁ ସାର୍, କାହିଁକିନା ପଶ୍ଚିମରେ ଶାରୀରିକ ଅସୁସ୍ଥତା, ଦକ୍ଷିଣରେ ଆପଣଙ୍କର ଆକ୍ସିଡେଣ୍ଟାଲ ଜିନିଷ। ସବୁବେଳେ ଶୁଭ ହେଲା ପୂର୍ବ ଆଉ ଉତ୍ତର। ପୂର୍ବ ଉତ୍ତର କ'ଣ, ଐଶାନ୍ୟ କ'ଣ। ଏଣୁ ଆପଣ ଘରୁ ବାହାରିବା କାମଟା ଗୋଟେ ଗେଟ୍ କାଢ଼ନ୍ତୁ, ଏଇଦର ପୂର୍ବ ଦିଗ ହଉ କିମ୍ବା ଉତ୍ତର ଦିଗ ହଉ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣ ହଉ। ଐଶାନ୍ୟରୁ ଘର ଇଷ୍ଟ ବା ଈଶାଣ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପଶ୍ଚିମ ଦିଗଟା ଶୁଭପ୍ରଦ ନାହିଁ। ଏଣୁ ଚେଷ୍ଟା କରନ୍ତୁ, ଯଦି ସୁବିଧା ଥିବ ତାକୁ ପରିବର୍ତ୍ତନ କରାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଳାଘାଟରୁ କହୁଥିଲି। ସାର୍, ସ୍ୱାମୀଙ୍କ ବିଷୟରେ ଚାହୁଁଥିଲି।
ରାଶି ନକ୍ଷତ୍ର କୁହ ଝିଅ ସ୍ୱାମୀଙ୍କର।
ସାର୍, 23/10, ମକର ରାଶି।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 23/10, ଧନିଷ୍ଠା ମକର। ଝିଅ ମା, କ'ଣ ଜାଣିବ?
ସାର୍, ଯାଇକି ବିଜନେସ୍ ବିଷୟରେ କେମିତି କଣ ଏ ବର୍ଷଟା ଉନ୍ନତି।
ହଁ, ମଝିରେ ଟିକେ ଖରାପ ଥିଲା, ତେଣୁକରି ଆପଣ ଟିକେ ଥର ଥର କଣ୍ଠରେ କହୁଛନ୍ତି। କିନ୍ତୁ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଗଲା 19/11/2021, 20 ତାରିଖ ଦିନ ଏଠି ବସିକିରି ହିଁ କହିଛି, ଆପଣଙ୍କର ୟୁଟ୍ୟୁବରେ ଥିବ, ଏପରିକି କେ ନ୍ୟୁଜ୍ରେ ବି କହିଛି, ବୃହସ୍ପତି ଚଳନ ହେଲେ 13 ମାସ ପାଇଁ କୁମ୍ଭ ରାଶିରେ ରହିବେ ଏବଂ ମକର ରାଶି ପାଇଁ 21/10, 22/10, ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ମାନେ ପୁନର୍ଜୀବିତ ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ସାର୍ 1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଡ଼। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା। ପୁଅ ପାଇଁ 1/1 ଅଶ୍ୱିନୀ ମେଷ। ପ୍ରଶ୍ନ କ'ଣ? ଭଲ ସମୟ ଚାଲିଛି, କିନ୍ତୁ ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ପୁଅର ବିବାହ କେବେ ହବ ଆଉ କେଉଁ ଦିଗରୁ?
ମାନସିକ ସ୍ତରରେ ଏବଂ ପ୍ରତ୍ୟେକ ଦୃଷ୍ଟିକୋଣରୁ ପ୍ରସ୍ତୁତି ପଥରେ ଲାଗନ୍ତୁ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି ଅର୍ଥାତ୍ 14/4/2022ରେ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେହି ପଞ୍ଜିକା ଅନୁସାରେ 17/4/2022 ଠାରୁ ଅଣ୍ଡରଲାଇନ୍ କରନ୍ତୁ, 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6 ହସ୍ତା କନ୍ୟା।
ଆଜ୍ଞା?
13/6 ହସ୍ତା କନ୍ୟା।
ହଁ, କ'ଣ ଜାଣିବେ ସାର୍?
ସାର୍, କୌଣସି କାମ ଧନ୍ଦା ହଉନି, ବହୁତ ଅସୁବିଧାରେ ଚାଲୁଛି ସାର୍।
ବହୁତ ଖରାପ ସମୟ ଚାଲିଛି ଆଜ୍ଞା। ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ, ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ତାପରେ ବୃହସ୍ପତି ମହାଦଶା। କନ୍ୟା ରାଶି ପାଇଁ ଆପଣଙ୍କର 20/11/2021 ଠାରୁ ଅତ୍ୟନ୍ତ ଅଶୁଭ ସମୟ ଆସିଛି। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ତେଣୁ ମୋର ବିନୀତ ଅନୁରୋଧ ଆପଣଙ୍କୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ଆ ବେଲ୍ ମୁଝେ ମାର ପରି ଆପଣ ବିପଦକୁ ଆମନ୍ତ୍ରଣ। ତାରେ ଭଲ ସମୟ କେବେ ଆସିବ ଲେଖନ୍ତୁ। 14/11/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କଞ୍ଜୁକେଟଲି ପ୍ରତ୍ୟେକ ଉଦ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ ଏବଂ ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. Who are they? Was, is and shall. ଅତୀତ ପଳେଇଛି, ବର୍ତ୍ତମାନରେ ଆପଣ ଅଛନ୍ତି, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ଆପଣ ଆଶା କରନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଇ ଯେଉଁ କହିଲି 14/11 ପରେ ପରିସ୍ଥିତି ପରିବେଶ ବଦଳିବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆକ୍ଚୁଆଲି ସାର୍, ମୋର ହଉଛି ତୁଳା ନକ୍ଷତ୍ର, ରାଶି ହଉଛି ତୁଳା।
ହଁ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ଆକ୍ଚୁଆଲି ସାର୍, ମୁଁ ଅଲରେଡି ଏମିତି ଜବ୍ କରୁଛି, କିନ୍ତୁ ଭଲ ଜାଗାରେ ମୁଁ ସେମିତି କିଛି ମିଳୁନାହିଁ।
ଏବେ ଯିବେ ଆଜ୍ଞା, ମଝିରେ ଖରାପ ଥିଲା। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଶୃଙ୍ଖଳତା ଅଛି, disposing of the work in a war footing manner, ପ୍ରତ୍ୟେକ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିପାରୁଛନ୍ତି। 6 ମାସର କାମକୁ 2 ମାସରେ କରିପାରୁଛନ୍ତି। କିନ୍ତୁ ଏହା ପୂର୍ବରୁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତାର ଶିକାର ଥିଲେ। କିନ୍ତୁ ପରିସ୍ଥିତି ଆଜ୍ଞା, ଭଗବାନଙ୍କର ଆଶା, ଭଗବାନଙ୍କର ଆଶୀର୍ବାଦ। ଗଡ଼ର ଅର୍ଥ G stands for go, O stands for on, D stands for duty. So go on duty is equal to God. ଯେହେତୁ କି ଭଲ ସମୟ ଆସିଛି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବରେ ଆପଣଙ୍କର ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ବର୍ତ୍ତମାନ ତ ସମୟ ହେଇଯାଇଛି, ପୁଣି ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8। ଝିଅ ମା, ପ୍ରଶ୍ନ କ'ଣ ଅଛି?
ସାର୍, MCA କରିଛି, ଜବ୍ କେବେ ହବ ଆଉ କୋଉଠି ହବ? MCA କରିଛି, ଜବ୍ କେବେ ହବ, କୋଉଠି ହବ?
ଜବ୍ ତ ହବା କଥା, ଯୋଉ ପାଠ ପଢିଛନ୍ତି ବର୍ତ୍ତମାନ ଡିମାଣ୍ଡ ଅଛି, but you are very good player in a wrong team. Wrong team କାହିଁକି କହିଲି? ଯେହେତୁ କି ବିଛା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିନାହିଁ। ଏଣୁ ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ରହିଛି, ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୋହଲେଇ ଦେଉଛି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଥିଲେ ମଧ୍ୟ ବିଭିନ୍ନ ପ୍ରକାର ଆଳ, ଆପଣ କୋଭିଡ଼ କୁହନ୍ତୁ ବା ଫାଇନାନ୍ସିଆଲ ଷ୍ଟାଟସ୍ କୁହନ୍ତୁ ବା ବର୍ତ୍ତମାନ ଇଲେକ୍ସନ୍ ପାଇଁ ଯେଉଁ ପ୍ରୋହିବିଟେଡ୍ ଏରିଆ ଡିକ୍ଲେୟାର ହେଇଛି, ପୁଣି ଆଉ ଥରେ ଏପ୍ରିଲରେ ଆସିବ ମାନେ ପୌରପାଳିକା ନିର୍ବାଚନ, ତାକୁ ଫେରେ କଣ୍ଟିନ୍ୟୁ କରିବେ। ଦୁର୍ଭାଗ୍ୟକୁ ବିଛା ରାଶି 16/8 ବିଶାଖା ବିଛା, 17/8 ଆପଣଙ୍କର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ଚାଲିନି। ଭାଙ୍ଗି ପଡ଼ନ। ଆପଣଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟାକୁ ଦୁଇ ଭାଗ କରିଛନ୍ତି। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କିମ୍ବା 24 ଘଣ୍ଟା ଯାକ ରାତି ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ ବା ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ତ୍ତମାନ ଆପଣ ପାଇଁ କୃଷ୍ଣପକ୍ଷ ରାତି ଚାଲିଛି, ତାହେଲେ ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ। କେବେ ସେ ଦିନଟା ଲେଖନ୍ତୁ, 25/6/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଭଲ ପାଠ ପଢ଼ିଛନ୍ତି, ଯେଉଁଟାର ମାର୍କେଟିଂ ଅଛି, MCA master in computer application ବା କମ୍ପ୍ୟୁଟର ଇଞ୍ଜିନିୟର ହଉ, ଯାହା ହଉ ନା କାହିଁକି, ନିଜର ଦକ୍ଷତା ପ୍ରତିପାଦନ କରି 25/6/2022 ଠାରୁ 30/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଶୁଭରାଜ ଧରୁଆ ସାର୍, ଯୋଉ ଶତଭିଷା କୁମ୍ଭ ସାର୍।
ଶତଭିଷା କୁମ୍ଭ, 24/11, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। 24 ହେଲା ଶତଭିଷା, 11 ହେଲା କୁମ୍ଭ, ଶତଭିଷା କୁମ୍ଭ। କ'ଣ ଜାଣିବେ ସାର୍?
ମୋର ଛୁଆ ହେମାଶ୍ରୀ ଜ୍ୟୋତିର୍ମୟୀର ସାର୍, ତାର
ଆଜ୍ଞା
ତାର ପଢିବା ବିଷୟରେ ଜାଣିବି ସାର୍, ସ୍ନେହା ରାଣୀ ଧରୁଆ।
କିଛି କ୍ଲିୟର ହଉନି ଆଜ୍ଞା, ଆପଣ ଅଧେ କହୁଛନ୍ତି ଅଧେ ଢୁକୁଛନ୍ତି। ଷଷ୍ଠ କୁହନ୍ତୁ, କ'ଣ ଜାଣିବେ? ହ୍ୟାଲୋ।
ଝିଅ।
ହଁ, ଝିଅଙ୍କ ରାଶି ବର୍ତ୍ତମାନ ପାଠ ଆପଣ ଯୋଉ 24/11 କଲେ ଖରାପ ନାହିଁ, କିନ୍ତୁ ମିଶ୍ରିତ।
ହେମାଶ୍ରୀ ଜ୍ୟୋତିର୍ମୟୀର ବିଷୟରେ ଜାଣିବି ସାର୍।
କିନ୍ତୁ ଆପଣ ଯେଉଁ ଏକ୍ସପେକ୍ଟେସନ ରଖିଛନ୍ତି, ମୋ ଝିଅ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହଉ, ମୋ ଝିଅ ମୁଁ ଚାହିଁବାର ପାଠ ପଢ଼ୁ, ବର୍ତ୍ତମାନ ପାଇଁ ନାହିଁ, କିନ୍ତୁ ଆଗକୁ ଭଲ ଆସିବ। ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଝିଅ ପୂଜା ନ କଲେ ମଧ୍ୟ ଆପଣ ତା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ବୁଧବାର ଦିନ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କନ୍ୟା କଣ୍ଠେ। ଯଦି ସିଏ ନିଜେ ପଢ଼ିବ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ମୁଁ ଯେଉଁ କହିଲି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ, ପରିସ୍ଥିତି ପରିବେଶରେ ବଦଳିବ, ଶିକ୍ଷାର ମାନ ବଢ଼ିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ, ଟେକ୍ନିକାଲ କ୍ୱାଲିଫିକେସନ୍ ନେଇ ମଧ୍ୟ ଆଶାନୁରୂପ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। ରୋହିଣୀ ବୃଷ 4/2, କ'ଣ ଜାଣିବେ ସାର୍?
ଘର ହେଇଥିଲା ଯେ ଅଧା ହେଇକି ଅଛି, ଯେ ହଉନି, କଣ ଅସୁବିଧା?
ପ୍ରଶ୍ନ। ଆଜ୍ଞା?
ମୁଁ କହିଲି ଘର କରିଥିଲୁ।
ନାଇଁ, ଘର ଅସମ୍ପୂର୍ଣ୍ଣ ଥିଲା, ଏବେ ହବ ଆଜ୍ଞା। ଆପଣଙ୍କର ଭଲ ସମୟ ଆସିଲା, ଆଗ ଖରାପ ସମୟ ଥିଲା। ସବୁବେଳେ ତ ସମାନ ଯିବ ନାହିଁ ନା, କାହିଁକିନା ଆପଣଙ୍କର ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ରୋହିଣୀ ବୃଷ ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଇଏ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ଫଳରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପୂର୍ଣ୍ଣାଙ୍ଗ କରିବେ, ଆର୍ଥିକ ଯେଉଁ ଅଭାବ ରହିଛି ତାକୁ ମଧ୍ୟ ମେଣ୍ଟେନ୍ କରିପାରିବେ। ଏପରିକି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିକିରି ଉପଭୋଗ କରିବେ। ଯେହେତୁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି ଏବଂ ଭୋଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଝିଅର ରାଶି ନକ୍ଷତ୍ର ହଉଛି 10/5।
ମଘା ନକ୍ଷତ୍ର, ସିଂହ ରାଶି। 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ। 10/5 ଝିଅର କ'ଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍, ବିବାହ ଆଉ
କ'ଣ ଜାଣିବେ ସାର୍?
ବିବାହ ଆଉ ଚାକିରି ପାଇଁ।
ଲେଖନ୍ତୁ, ଯୋଗ୍ୟତା କ'ଣ?
ବିଟେକ୍ ସିଭିଲରେ କରିଛି।
ଆଜ୍ଞା, ପାଇବ ପ୍ରାଇଭେଟ ସେକ୍ଟରରେ ପ୍ରଥମେ ପାଇବ, ସିରିଏଲ ନମ୍ବର ଗଭର୍ଣ୍ଣମେଣ୍ଟରେ ଆସିଲା ଲେଟ୍ ହେବ। ମଘା ନକ୍ଷତ୍ର, ସିଂହ ରାଶି ଝିଅ ପାଇଁ 20/11/2021 ଠାରୁ ଭଲ ସମୟ ଆସିଯାଇଛି। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ କ୍ରମିକ ନମ୍ବର ପ୍ରକାରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ ସିଂହ ରାଶି ପାଇଁ ଭଲ ସମୟ ଚାଲିଛି, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ
କିଛି କ୍ଲିୟର ହଉନି, ଜୋରରେ କୁହନ୍ତୁ, ଜୋରରେ।
ପୁଅ ବିଷୟରେ ଜାଣିବାକୁ ହଉଛି 19/9।
19/9, ମୂଳା ନକ୍ଷତ୍ର, ଧନୁ ରାଶି। 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ କରିବେ। ମୂଳା ନକ୍ଷତ୍ର, ଧନୁ ରାଶି, 19/9। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ପୁଅର ଯୋଉ ପାଠ ପଢୁଛି ସାର୍, କିଛି ମନେ ରହୁନି, କିଛି ସମୟ ପରେ ହେରା ସବୁ କିଛି ଭୁଲି ଯାଉଛି।
ଆଜ୍ଞା, ଦେଖନ୍ତୁ, ତାକୁ ସ୍ମରଣ ଶକ୍ତିର ଅଭିବୃଦ୍ଧି ପାଇଁ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ବ୍ରାହ୍ମୀ ତୈଳ ଘଷିବା ପାଇଁ ଯତ୍ନବାନ ହୁଅନ୍ତୁ। ଏହା ସହିତ ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଇଏ ଗଣେଶଙ୍କର ମନ୍ତ୍ର 11 ଥର ପଢ଼ିବେ। ସରସ୍ୱତୀଙ୍କର ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆକୁ ବିଧିବଦ୍ଧ ଭାବରେ କରନ୍ତୁ, ଦେଖିବେ 108 ଦିନ ପରେ ତାର ସ୍ମରଣ ଶକ୍ତି ଦ୍ୱିଗୁଣ ହେବ, ପାଠ ପ୍ରତି ଉତ୍ସାହ ଉଦ୍ଦୀପନା ବଢ଼ିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର ଖାଲି ଡେଟ୍ ଅଫ୍ ବାର୍ଥ ଜାଣିଛି ସାର୍।
ଆଜ୍ଞା?
12/9/2002।
ରାଶି ନକ୍ଷତ୍ର ଦରକାର ଆଜ୍ଞା।
ରାଶି ନକ୍ଷତ୍ର ଜାଣିନି ସାର୍।
ଜାଣିନ? ନାଁର ପ୍ରଥମ ଅକ୍ଷର କୁହନ୍ତୁ ଆଜ୍ଞା।
ଦେବାଶିଷ, ଦେବାଶିଷ, ଦେବାଶିଷ।
ଆଜ୍ଞା?
ଦେବାଶିଷ, ଦେବାଶିଷ।
ଦେବାଶିଷ। ଆପଣ ଦ ଦା ଦି ହେଲେ ମୀନ ରାଶି, 27/12 ରେବତୀ ମୀନ। କଣ ଜାଣିବେ?
ପୁଅର ବ୍ରତଘର କେବେ ହବ ଟିକେ କହିପାରିବେ?
ଆଜ୍ଞା?
ପୁଅର ବ୍ରତଘର କେବେ ହବ?
ବ୍ରତ ଘର ଏବେ ଆସିବ, ଚୈତ୍ର ମାସ ହେଇଗଲା, ମାଘ ମାସ ଗଲା, ଆପଣଙ୍କର ଆସିଯିବ ଏଇଠୁ କିଛି ମାନେ ସଂକ୍ରାନ୍ତି ଯୋଉ ଗଲା। ଆପଣ ଲେଖନ୍ତୁ, ନିଶ୍ଚିତ ଭାବରେ ପୁରାତନ ପଞ୍ଜିକା ନୂତନ ପଞ୍ଜିକା ପ୍ରକାରେ 1 ତାରିଖରେ ଶିବରାତ୍ର ପଡ଼ିବ। ସେଇ ତାରିଖ ଠାରୁ 1/3/2022 ଠାରୁ ଆପଣଙ୍କର 17/7/2022 ମଧ୍ୟରେ ପୁରୁଣା ପଞ୍ଜିକା ନୂତନ ପଞ୍ଜିକା ପ୍ରକାରେ 12ଟି ବ୍ରତ ଯୋଗ ରହିଛି। ଏଣୁ ବ୍ରତ ଆମେ କରୁଛେ 9 ବର୍ଷ ଠାରୁ 12 ବର୍ଷ ମଧ୍ୟରେ। ଏଣୁ ଯେଉଁଦିନ ଯୋଗ ଥିବ, ଏହାଙ୍କର ଚନ୍ଦ୍ରଶୁଦ୍ଧି ଥିବ, ଯେହେତୁ କି ଦ ଅକ୍ଷର କହିଲେ ମୀନ ରାଶି, ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ଥିବ, ସେଇଦିନ ବ୍ରତ ଉପନୟନ ପାଇଁ ତାରିଖ ଧାର୍ଯ୍ୟ କରିବେ। 1 ତାରିଖ ଶିବରାତ୍ର ମାର୍ଚ୍ଚ 1/3/2022 ଠାରୁ 17/7/2022 ମଧ୍ୟରେ ବ୍ରତ, ତାକୁ ଅଲଗା ଭାଷାରେ କୁହାଯାଏ ଉପନୟନ କରିବା ପାଇଁ ସ୍ୱାଗତ ଯୋଗ୍ୟ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ସାର୍।
ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 11/5 ସିଂହ।
11 ହେଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 5 ହେଲା ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା, ଏହାପରେ 7 ବର୍ଷ ମଙ୍ଗଳ ଦଶା ଭୋଗ ହେବ। 11/5 ପୂର୍ବ ଫାଲ୍ଗୁନୀ ସିଂହ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ବର୍ଷେ ହେଲାଣି ବହୁତ ଅସୁବିଧାରେ ଚାଲିଛି, ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଆଉ ଚାରି ଆଡୁ ମାନେ ଅସୁବିଧାରେ ଚାଲିଛି।
ଆଜ୍ଞା? ଚାଲିଥିଲା ଆଜ୍ଞା। ଆପଣଙ୍କ ମୋ ଭିତରେ ଖାଲି ବ୍ୟାକରଣ, ମାନେ ସମୟର ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ସିଂହ ରାଶି ପାଇଁ ଆପଣ ତ କାହା କଥା ଶୁଣୁନାହାନ୍ତି, କାହିଁକିନା ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେଉଛନ୍ତି। କିନ୍ତୁ ପରିସ୍ଥିତି, man cannot create the circumstances, circumstances create the man. କାହିଁକି ଏଇ ପରିପ୍ରେକ୍ଷୀରେ ମୁଁ କହିବି ବର୍ତ୍ତମାନ ଭଲ ସମୟ ଅଛି। ଆପଣ ପଛରେ କେବେ ଆସିଲା? ଏଇ ଯେଉଁ ଗଲା କୁମ୍ଭ ସଂକ୍ରାନ୍ତି 13/2/2022 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଏ ଯେଉଁ ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା, ଅର୍ଥ ଅନର୍ଥର କାରଣ। କାରଣ ଆଜିକାଲି ଅର୍ଥ ହେଲା ମୁଖ୍ୟ ଜିନିଷ। Money can't purchase everything, but money sweeter than honey. ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ଘରର ଇଷ୍ଟ, ଐଶାନ୍ୟ କୋଣରୁ ଈଶାଣେଶ୍ୱର ଆସନ୍ତି। ଏଣୁ ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସବାନାୟ ସ୍ୱାହା। ନିଶ୍ଚିତ ଭାବେ ବିଶ୍ୱାସର ସହିତ ଯଦି କରନ୍ତି, ମାଙ୍କ ଆଶୀର୍ବାଦରୁ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଏକାଧିକ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜକୁ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର, ପ୍ରଶ୍ନ ଝିଅ।
ଉତ୍ତରାଷାଢ଼ ମକର।
ଆଜ୍ଞା?
ଉତ୍ତରାଷାଢ଼ ମକର।
ଉତ୍ତର ଷାଢ଼ ମକର। କଣ ଜାଣିବ? 21/10।
ଜାଣିବାକୁ ଚାହୁଁଛି, ପୁଅ ଗୋଟେ ଘର କିଣିବା ପାଇଁ ଚାହୁଁଛି।
ମାନବ ଗଣ ଜନ୍ମ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ସାମାନ୍ୟ ଭାବରେ ସ୍କିନ୍ ବା ଚର୍ମ ରୋଗ ହବ, କିନ୍ତୁ ଭୟଭୀତ ହେବେ ନାହିଁ। ଉତ୍ତର ଷାଢ଼ ମକର, ପ୍ରଶ୍ନ କଣ ଅଛି ଝିଅ?
ପ୍ରଶ୍ନ ଅଛି ଆଜ୍ଞା, ପୁଅ ଘର କିଣିବା ପାଇଁ ଚାହୁଁଛି, କିଣି ପାରିବ କି ନାହିଁ?
କରିବେ ନିଶ୍ଚୟ, ହେଇପାରିବ ତ କେତେବେଳେ ହେଲେ କିଣିବେ, ତାରିଖ ଦରକାର ଆଜ୍ଞା। ଗବେଷଣାରେ ମୁଖ୍ୟ ଜିନିଷ ଆପଣଙ୍କର କେମିଷ୍ଟ୍ରି ପାଠ। ବ୍ରାଉନିସ୍ ରିଙ୍ଗ ଆସିଲେ ନାଇଟ୍ରେଟ୍ ସାଲ୍ଟ। 5 ଜଣ ଥିଲେ ଓକିଲ ପାଠ ଡକାୟତି, 4 ଜଣ ଥିଲେ ରୋବେରୀ। କୋ ତାରିଖ ଭିତରେ କିଣିବ, ସେଇଟା ହେଲା ମୁଖ୍ୟ ଜିନିଷ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 20/11, 19 ତାରିଖ ଗଲା କାର୍ତ୍ତିକ ପୂର୍ଣ୍ଣିମା ଗଲା ବର୍ଷ। 20/11/2021 ଠାରୁ ଧନକାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। କେବେ କିଣିବେ ତାରିଖ ଲେଖନ୍ତୁ, 1/4/2022 ଉତ୍କଳ ଦିବସ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/7/2021 ମଧ୍ୟରେ ମନ ପସନ୍ଦର ବାସଗୃହ ଖରିଦ କରିବେ, ପ୍ରତିଷ୍ଠା କରିବେ, ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ କି ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ସାର୍। ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି କର୍କଟ ରାଶି, ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର।
9/4, 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ।
ଝିଅର ଜାଣିବାର ଅଛି।
ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଝିଅ ମା, ପ୍ରଶ୍ନ କ'ଣ ଅଛି?
ଝିଅ ବିଷୟରେ କଣ କେମିତି ତାର ଫ୍ୟୁଚର, କଣ ପାଠ ପଢା କେମିତି ପଢିବ?
ପାଠ ପଢ଼ିବ, ଟିକେ ରାଗି, ସର୍ଟ ଟେମ୍ପର, କ୍ଷଣକୋପି ହେବ, କ୍ଷଣକୋପି, କ୍ଷଣକ ପାଇଁ ରହିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ମାନସିକ ଶାନ୍ତି ସ୍ଥିରତା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ। ଶିକ୍ଷାର ମାନ ବଢ଼େଇବ। ଏବେ ପାଠ ପଢ଼ୁନି, ବସୁନି, ଆପଣ ଟିଭିରେ ବସିକିରି କହିଦେଲେ ହେବ ବୋଲି ମନେ ମନେ ଭାବୁଥିବ ଆଜ୍ଞା। ପରିସ୍ଥିତି ଆଜ୍ଞା, କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ, ସାମ୍ବାଳୁଆ ପୋକର ଲାର୍ଭାରୁ ପ୍ରଜାପତି। ଏବେ ସାମ୍ବାଳୁଆ ପୋକ ପରି କଥା ଶୁଣୁନି, କର୍କଟ ରାଶି, ତେଣୁ ଆପଣ ବ୍ୟତିବ୍ୟସ୍ତ ହେଇଗଲେ। ଯେତେବେଳେ ଲାର୍ଭାରୁ ପ୍ରଜାପତିକି ପାଠ ପଢ଼ିକି ଚାକିରି କରିକିରି ବ୍ୟାଙ୍କ ମ୍ୟାନେଜର ହେବ, ସେତେବେଳେ ଆପଣ କହିବେ ଯେ ମୁଁ ତାର ମା ବୋଲି। ଗୋଟେ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢ଼ିବ, ଉପାର୍ଜନ କ୍ଷମ ହେବ। କେବଳ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, because anger is one step backward to danger. କେମିତି ଜାଣିବେ? DANGER, danger. If you delete the D, then anger comes. ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ତା ପାଇଁ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ, ବିଚଳିତ ହୁଅନ୍ତୁ ନା। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଥିଲା।
ରାଶି ନକ୍ଷତ୍ର ମା?
14/6।
14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କ'ଣ ଜାଣିବେ?
ସାର୍, ମାନେ ଏଇନେ ଅଛନ୍ତି ଜବରେ ପ୍ରାଇଭେଟରେ।
ନାଇଁ ମା, ଖରାପ ସମୟ ଚାଲିଛି, ଭାଙ୍ଗି ପଡ଼ିବ। ମୋ ଉତ୍ତର ମଧ୍ୟ ଭୋଜ ଉପରେ ଲଳିତା ବିଡ଼ା ପରି। କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଖରାପ ଚାଲିଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, ଆଉ ଆପଣ କହିଲେ 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଅଶୁଭ ସମୟ। ଦୁର୍ଭାଗ୍ୟକୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ କର୍ମକ୍ଷେତ୍ରରେ ମିଳିବା କଷ୍ଟକର, ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ମଧ୍ୟ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଅସନେସ୍ ପାଇଁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ତାହେଲେ ଭଲ କେବେ ଆସିବ ଆମେ ଜାଣିବାକୁ ପଡ଼ିବ। 1/5/2022 ପରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଫଳରେ ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। 1/5/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2024 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଏଣୁ 1 ମେ ଶ୍ରମିକ ଦିବସ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। କାହିଁକିନା ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ କ୍ରମେ ଅଧଘଣ୍ଟାରୁ ଘଣ୍ଟାଏ କରାହେଲା। ଗୁରୁବାର ଶୁକ୍ରବାର 2 ଦିନ ସିଧା ପ୍ରସାରଣ। ଏଣୁ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।